ସୁପ୍ରଭାତ। ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ସର୍ବପ୍ରଥମେ ମୋ ଜନ୍ମଭୂମିକୁ ନମ୍ର ପ୍ରଣିପାତ କରୁଛି। ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି ଯେ ମୁଁ ଯେ ଓଡ଼ିଆ। ଆଜି ଦିନରେ ସମସ୍ତ ବରମାତ୍ରମାନଙ୍କୁ ଆମେମାନେ ମନେ ପକାଇବା ଓ ତାଙ୍କର ଅବଦାନକୁ ସମ୍ମାନ କରିବା। ମୁଁ ଓଡ଼ିଶା ରାଜ୍ୟଠାରୁ ଓ ଦେଶଠୁ ଦୂରରେ ରହି ମଧ୍ୟ ମୋ ପିଲାମାନଙ୍କୁ ଓଡ଼ିଆ ଶିଖାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେମାନେ ଏଠି କତାରରେ ରହୁଛୁ, ତଥାପି ବହୁତ କିଛି ପାଳନ କରୁଛୁ। ଆମର ଏଠି କିଛି ଓଷା ବ୍ରତ କରିବାକୁ ପରିବେଷଣ ନାହିଁ, ତଥାପି ଆମେ ଘରେ ରହି ସମସ୍ତେ ଓଡ଼ିଆ ମିଶି ପୂଜା ବ୍ରତ କରୁଛୁ। କ'ଣ ପାଇଁ ନା ଆମ ପିଲାମାନେ ଆମଠାରୁ କିଛି ଶିଖିବେ। ଆମେ ଏସବୁ ପାଳନ କଲେ ଆମ ପିଲା ମନେ ପକାଇବେ, ରଖିବେ ଓ ମଧ୍ୟ କିଛି ଶିଖିବେ। ସେଥିପାଇଁ ଆମେ କିଛି ଫେଷ୍ଟିଭାଲ ପାଳନ କରୁଛୁ। ମୁଁ ଏଠି ରଜ, ଦୀପାବଳି ଆଉ ହୋଲି ଉତ୍ସବ, ଲକ୍ଷ୍ମୀ ପୂଜା ସବୁ କିଛି କରୁଛି ଯେ ଆମର ଏ ପରମ୍ପରା ଅଛି ଯେ ଆମେ ବୋଲି ଓଡ଼ିଆ, ଆମେମାନେ ଏସବୁ କରୁଛେ। ଏଠି ମଧ୍ୟ ଆମେ ଦିୱାଲି ବି କରୁଛେ, କିନ୍ତୁ ଘର ଭିତରେ ସବୁ କିଛି କରୁଛେ। କତାରର କିଛି ପରିବେଶ ନାହିଁ। ଆମେ ଏଠି କତାରରେ ପ୍ରତିବର୍ଷ ଏପ୍ରିଲ 1 ଦିନ ଉତ୍କଳ ଦିବସ ରୂପେ ପାଳନ କରୁଛୁ। କ'ଣ ପାଇଁ ନା ଆମ ପିଲାମାନେ ଆମ ଦେଶ ଓ ରାଜ୍ୟ ବିଷୟରେ କିଛି ଶିଖିବେ ଓ ସେଠି ମଧ୍ୟ କିଛି କୁଇଜ୍, ଡିବେଟ୍ କମ୍ପିଟିସନ୍ ବି ହେଉଛି। ମୋ ପିଲାମାନେ ସେଥିରେ ଭାଗ ନେଉଛନ୍ତି ଓ ପୁରସ୍କୃତ ବି ହେଉଛନ୍ତି। ଆମମାନେ ମୋ ପିଲାମାନେ ସେଠାରେ ବି ଓଡ଼ିଆରେ ସ୍ପିଚ୍ ବି ଦେଉଛନ୍ତି। ସେ ସ୍ପିଚ୍ ଶୁଣିକି ନିଜକୁ ଧନ୍ୟ ମନେ କରାହେଉଛି, ଯାହା ହଉ ମୋ ପିଲା ଓଡ଼ିଆରେ କହୁଛନ୍ତି। ଆଉ ସମସ୍ତ ଭାଇମାନେ ବି ଆମକୁ କହୁଛନ୍ତି, ଯାହା ହଉ ତୁମ ପିଲାମାନେ ଭଲରେ କହୁଛନ୍ତି। କାହିଁକିନା ଆମେ ସେଠି ଦେଖୁଛୁ ବହୁତ ପିଲାମାନେ ଓଡ଼ିଆରେ ବି ସ୍ପିଚ୍ ଦେଇପାରୁନାହାନ୍ତି, କାହିଁକିନା ତାଙ୍କ ଘରେ ତ ଓଡ଼ିଆରେ କହିଲେ ସିନା ସ୍ପିଚ୍ ଦେଇପାରିବେ। ସେମାନେ ଆମ ପିଲାମାନେ ଘରେ କଥାବାର୍ତ୍ତା କରିଥିବାରୁ ସେଠାରେ ଭଲ ଭାବେ ସ୍ପିଚ୍ ଦେଇପାରୁଛନ୍ତି। ଆମକୁ ଖୁସି ଲାଗୁଛି ଯେ ଆମକୁ ସମସ୍ତେ କହୁଛନ୍ତି, ଯାହା ହଉ ତୁମ ପିଲାମାନେ ଓଡ଼ିଆରେ ସ୍ପିଚ୍ ଦେଇପାରିବେ। କାହିଁକିନା ଆଜିକାଲି ଯୁଗରେ ଇଂଲିଶର ମୂଲ୍ୟ ବହୁତ ଆଗୁଆ ଅଛି। ଇଂଲିଶ ଜାଣିବା ଦରକାର, ଆଗକୁ ଯିବାକୁ ହେଲେ ଇଂଲିଶର ଭାଷା ଦରକାର। ତଥାପି ଯେହେତୁ ଆମ ଭାଷା ଓଡ଼ିଆ, ଆମ ସେଇଥିପାଇଁ ଆମ ଘରେ କଥାବାର୍ତ୍ତା କରିବା ପାଇଁ ଓଡ଼ିଆ ଭାଷା ଜାଣିବା ବି ଦରକାର। ଯେତେବେଳେ ଗାଁକୁ ଯାଉଛନ୍ତି, ସେତେବେଳେ ବି ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି ଆମକୁ। ଆମେ ତେଣୁ ଘରେ କଥାବାର୍ତ୍ତା କରୁଥିବାରୁ ଆମ ପିଲାମାନେ ଓଡ଼ିଆରେ କହୁଛନ୍ତି କି ଆମର ଯେକୌଣସି ପର୍ବପର୍ବାଣି ବି ଆମେ ପାଳନ କଲେ ସେମାନେ ବି କିଛି ଶିଖୁଛନ୍ତି। ଓଡ଼ିଆ ବହୁତ ଅଛନ୍ତି ଆଉ ଆମର ସବୁ ଫେଷ୍ଟିଭାଲ ମଧ୍ୟ ପାଳନ କରୁଛନ୍ତି। ଏଠି ଯେଉଁ ଓଡ଼ିଆମାନେ ଅଛନ୍ତି, ବିପଦ ସମୟରେ ସମସ୍ତଙ୍କ ପାଖରେ ଯାଇକି ଠିଆ ହେଉଛନ୍ତି। ଯେ ଯେମିତି ଏବେ କରୋନା ଚାଲିଥିଲା, କାହାର ଚାକିରି ଚାଲି ଯାଇଥିଲା, କାହାକୁ ଖାଇବାକୁ ନଥିଲା, କିଏ ଓଡ଼ିଶା ଯିବାକୁ ଚାହୁଁଥିଲା, ସେହି ସମୟରେ ସମସ୍ତେ ଓଡ଼ିଆ ଭାଇମାନେ ସମସ୍ତଙ୍କୁ ପଇସା କଲେକ୍ସନ୍ କରି ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଉଥିଲେ ଓ ଓଡ଼ିଶା ଯିବା ପାଇଁ ମଧ୍ୟ ଟିକେଟ୍ କରିକି ଦେଇଥିଲେ। ଏମିତି ଏଠି ବହୁତ ଯାଉ ଆମେ ଏଠି ବାହାରେ ରହି ଆମେ ଜାଣିପାରୁଛୁ ଯେମିତି ଆମେ ଏଠି ଓଡ଼ିଶାରେ ଅଛୁ, ସମସ୍ତେ ସମସ୍ତଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଯାହା ହଉ ଆମେ ଓଡ଼ିଆ ବୋଲି ଗର୍ବିତ କରୁଛୁ। ଆଜି ଉତ୍କଳ ଦିବସ ଉପଲକ୍ଷେ ଆମର ଏଇ କରୋନା ସକାଶେ ଏବେ କିଛି ହେଇପାରୁନି, କାହିଁକିନା ଆମର ଏବେ ପରମିସନ୍ ହେଇଯାଇଛି ଯେ 5 ଜଣଠୁ ଅଧିକା ଗୋଟେ ଜାଗାରେ ରହିପାରିବେ ନାହିଁ। ଏବେ ସବୁ ବନ୍ଦ ବାନ୍ଦ ହୋଇଯାଇଛି। ତଥାପି ଆମର ଅନଲାଇନ୍ ଦ୍ୱାରା କୁଇଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଓଡ଼ିଆରେ ବି ହେଉଛି। ମୋ ପିଲାମାନେ ବି ଏଥିରେ ଭାଗ ନେଉଛନ୍ତି। ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ, ମୁଁ ଏବେ ଭିଡ଼ିଓ ପକାଇବି, ମୋ ପିଲାମାନେ ଛୋଟବେଳେ କେମିତି ଓଡ଼ିଆରେ ସ୍ପିଚ୍ ଦେଇଛନ୍ତି ଓ ପୁରସ୍କୃତ ବି ହେଇଛନ୍ତି। ଆଉ ସମସ୍ତେ ଆମକୁ ବହୁତ, ମୋ ପିଲାମାନଙ୍କୁ ବହୁତ ଭଲ ବି କହିଛନ୍ତି। ଏମିତି ଏକ ଉଦାହରଣ କହିବି। ମୋ ଝିଅ ସ୍କୁଲରେ ଥରେ କମ୍ପିଟିସନ୍ ହେଉଥିଲା, କିଛି ପ୍ରାଇଜ୍ ସ୍କଲାର ପାଇଥିଲା। ଏମିତି ତାକୁ ପ୍ରାଇଜ୍ ନେବାକୁ ଷ୍ଟେଜ୍ ଉପରକୁ ଡକା ହେଇଥିଲା। ତାଙ୍କ ସ୍କୁଲରେ ପ୍ରିନ୍ସିପାଲ୍ ମାନେ ଏମିତି କହିଥାନ୍ତି କି ଯେ ଷ୍ଟେଜ୍ରେ କେମିତି କ'ଣ କରିବେ। କିନ୍ତୁ ମୁଁ ମୋ ଝିଅକୁ କହିଥିଲି, ଯେତେବେଳେ ଷ୍ଟେଜ୍କୁ ଯିବୁ, ଯେଉଁ ଅତିଥି ଆସିବେ ତାଙ୍କର ତୁ ପାଦ ଧୋଇ ନେବୁ। ମୋ ଝିଅ ମନା କରିଥିଲା, କହିଲା ନା ମୁଁ ଏଇଟା କରିବିନି, ଆମ ପ୍ରିନ୍ସିପାଲ୍ ମନା କରିଛନ୍ତି ଏମିତି ନ କରିବା ପାଇଁ। କିନ୍ତୁ ମୁଁ ତାକୁ କହିଥିଲି, ନା, ଯେହେତୁ ତୁ ତାଙ୍କଠୁ ପ୍ରାଇଜ୍ ନେବୁ, ତାଙ୍କ ପାଦ ଧୂଳି ନେଲେ କିଛି ଅସୁବିଧା ନାହିଁ, ତାଙ୍କଠୁ ତୁ ଆଶୀର୍ବାଦ ପାଇବୁ। ମୋ ଝିଅ ସେ ତାଙ୍କ ପାଦ ଧୂଳି ନେଇଥିଲା ଓ ସେ ତାଙ୍କ ମୁଣ୍ଡ ଉପରେ ବି ହାତ ରଖିଥିଲେ। ଏମିତି ମୁଁ ଏଇ ସେ ଯେଉଁ ଯେଉଁ ଦିନ ହେଇଥିଲା ସେଇଟା ମୁଁ ଯାଇନଥିଲି, ମୋର ଜଣେ ସାଙ୍ଗ ଯାଇଥିଲେ। ସେ ସାଙ୍ଗ ଜାଣିପାରୁନଥିଲେ ସେ ମୋ ଝିଅ, କିନ୍ତୁ ବହୁତ ଦୂରରୁ ଯେତେବେଳେ ଦେଖିଲେ ଯେ ଜଣେ ପାଦ ଧୂଳି ନେଉଛି, ସେ ସେଇଠୁ ମୋତେ ଫୋନ୍ କରି କହିଥିଲେ, ଏ ତମ ଝିଅ ଆଜି କିଛି କମ୍ପିଟିସନରେ ଭାଗ ନେବା ପାଇଁ ଯେଉଁ ପ୍ରାଇଜ୍ ପାଇବ କି ଆସିଛି କି? ମୁଁ କହିଲି ହଁ। କିନ୍ତୁ ନା, ମୋତେ ଲାଗିଲା ସେ ତମ ଝିଅ। ମୁଁ କହିଲି ହଁ, ହେଇଥିବ ମୋ ଝିଅ, ଆଜି ତ ମୋ ଝିଅ ଆଜି ପାଇବାର ଅଛି ନା। ସେ ସେଇଠୁ ଯେଉଁ ମୋ ଫୋନ୍ କରି ମୋତେ ଫୋନ୍ କରି କହିଲେ, ମୋତେ ଭାରି ଖୁସି ଲାଗିଲା ଯେ ଯାହା ହଉ ସେ ମୋ ଝିଅକୁ ଚିହ୍ନି ପାରିନାହାନ୍ତି, କିନ୍ତୁ ଦୂରରେ ଥାଇକିରି ଏଇ ଯେଉଁ ନମସ୍କାର କରିବା କଥା ଦେଖିଲେ, ମୋତେ ଫୋନ୍ କରି କହିଲେ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ଦୂରରେ ଥାଇକି ସେ ଜାଣିପାରୁଛନ୍ତି ଯେ ମୋ ଝିଅ ସେଠି ସଂସ୍କାର ଏମିତି ଦେଇଥିବାରୁ ଏମିତି ସେମାନେ ପାଦ ଧୋଇ ନମସ୍କାର କରିଛି।
ତେଣୁ ଏଠି ବି ମୋ ପିଲାମାନେ ସମସ୍ତଙ୍କ ପାଦ ଧୋଇ ଦେଇକି ନମସ୍କାର କରନ୍ତି, ସମସ୍ତେ ତାଙ୍କୁ ବହୁତ ଭଲ କରନ୍ତି। ଏମିତିକି ମୋ ପିଲାମାନଙ୍କଠାରୁ ଶିଖିକିରି ଅନ୍ୟ ପିଲାମାନେ ବି ଏମିତି ନମସ୍କାର କରୁଛନ୍ତି। ସେଥିପାଇଁ ଭଲ ଲାଗୁଛି ଯେ ଆମେ ଓଡ଼ିଆ ହେଇକି ଆମ ପିଲାମାନଙ୍କୁ କିଛି ଶିଖେଇଥିବାରୁ ଆମ ପିଲାମାନେ ତାକୁ କାର୍ଯ୍ୟରେ କରୁଛନ୍ତି ଓ ତାଙ୍କୁ ମଧ୍ୟ କିଛି ପିଲା ଦେଖିକିରି ପ୍ରୟୋଗ କରୁଛନ୍ତି। ଏଇଟା ଆମକୁ ଆମେ ରହୁଥିବା କତାରରେ ଓଡ଼ିଆ ଆସୋସିଏସନ୍ ଉତ୍କଳିକା କତାରରେ ଉତ୍କଳ ଦିବସ ଉପଲକ୍ଷେ ମୋ ଝିଅ ଛୋଟବେଳେ କିଛି ସ୍ପିଚ୍ ଦେଇଥିଲା ଓଡ଼ିଶା ଉପଲକ୍ଷେ।
ନମସ୍କାର। ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଉତ୍କର୍ଷ ଆୟୋଜକଙ୍କୁ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସାଦର ସ୍ନେହ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ରାଜ୍ୟ ଓଡ଼ିଶା। ଆମେ ଗର୍ବ କରିବା କଥା ଯେ କି ଆମେ ଓଡ଼ିଆ। 1936 ମସିହା ଏପ୍ରିଲ 1 ତାରିଖରେ ବହୁତ ହି ସଂଗ୍ରାମୀ ଚେଷ୍ଟା ଯୋଗୁଁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଇଏ ମାଟି ହେଉଛି ଜଗନ୍ନାଥଙ୍କ ମାଟି, ଯୋଉଠି କଳା, ସଂସ୍କୃତି ଆଉ ନାଚ ସବୁ କିଛି ଭରି ଅଛି। ଆମ 12 ମାସରେ 13 ପର୍ବ, ଯୋଉଠି ଆମେ ନାଚି ଗାଇ ପିଠାପଣା ବାଣ୍ଟିକି ପାଳନ କରୁ। ଏବେ 30ଟା ଜିଲ୍ଲାରେ, ଯୋଉଠି ନଈ, ଜଙ୍ଗଲ ଓ କେତେ ଖଣି ଖାଦାନରେ ଓଡ଼ିଶା ମାର କୋଳ ଭରି ଦେଇଛି। ବଡ଼ ଖୁସିର କଥା କି ସେ ପିପିଲି ଚାନ୍ଦ ହେଉ କି ବ୍ରହ୍ମପୁର ଦଶହରା, ସେ ମୟୂରଭଞ୍ଜ ଛଉ ନାଚ ହେଉ କି ବରପ୍ରାତି ପଥର ବସନ, ସବୁ କିଛି ଆମ ଓଡ଼ିଶାରେ। ଆଜି ବି ଆମ ଦେହରେ ସେ ବୀର ପାଇକଙ୍କର ରକ୍ତ ବହୁଛି। ବଡ଼ ଖୁସିର କଥା କି ଆମେ ଆମ ମାଟି ଠାରୁ ଦୂରେଇ ରହି ମଧ୍ୟ ଉତ୍କର୍ଷ ଯୋଗୁଁ ଆମେ ଏଇଠି ଏକାଠି ହୋଇଛେ ଓଡ଼ିଶାର ଗୁଣଗାନ କରିବାକୁ। ଆମ ସଂସ୍କୃତି ଆମକୁ ଶିଖେଇଛି ବଡ଼ମାନଙ୍କୁ ସମ୍ମାନ କରିବା ଓ ଛୋଟମାନଙ୍କୁ ସ୍ନେହ। ଗୋଟିଏ ଓଡ଼ିଆ ପରିଚୟ ମିଳେ ତା ଘର ଆଗ ମାଣବସା ଝୋଟିରେ, କାର୍ତ୍ତିକ ମାସ ଡଙ୍ଗା ଭସାରେ ଓ ବିଭିନ୍ନ ପର୍ବ ସେଉଟିଆ ପିଠା ପଣାରେ। ସମୟ ସାଙ୍ଗେ ସବୁ କିଛି ବଦଳିଛି ଓ ଆମେ ଆମ ମାଟି ଠାରୁ ଦୂରେ ରହି ମଧ୍ୟ ମୋ ଗାଁ, ମୋ ମାଟିର ବାସ୍ନା ଏବେ ବି ମୋର ମନେ ଅଛି। ମୁଁ ଶେଷରେ କହିବି କି ଆମେ ସେ ମଧୁବାବୁ ଓ ଗୋପବନ୍ଧୁଙ୍କ ଆଦର୍ଶରେ ଚାଲନ୍ତୁ, ବଞ୍ଚିବା ଓ ଓଡ଼ିଆ ବୋଲି ଗର୍ବ କରିବା। ବନ୍ଦେ ଉତ୍କଳ ଜନନୀ।
ଏବେ ଯେଉଁ ଆପଣମାନେ ଯେଉଁ ଭିଡ଼ିଓ ମୋ ଝିଅର ଦେଖିଲେ, ଇଏ ବହୁତ ପୁରୁଣା ଭିଡ଼ିଓ ଥିବାରୁ ଇଏ ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ହେଇଛି, ତେଣୁ ଆପଣମାନେ ଇଗ୍ନୋର ଟିକେ କରିଦେବେ। ମୋ ଝିଅ, ଆମେମାନେ ଏଠି ଓଡ଼ିଶାର କଲଚରକୁ ମନେ ରଖିବା ପାଇଁ ମୋ ଝିଅକୁ ଆମେ ଓଡ଼ିଶୀ ଶିଖେଇଛୁ। ସିଏ କତାରରେ ବହୁତ ଷ୍ଟେଜରେ ପରଫର୍ମାନ୍ସ ବି ଦେଇଛି। ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟ ଏଠାରେ ଓଡ଼ିଆ ଆସୋସିଏସନରେ ଯେଉଁ କପୁଲ କମ୍ପିଟିସନ୍ ହୁଏ, ଆମେ ସେଥିରେ ବି ବହୁତ ପାର୍ଟିସିପେସନ୍ ବି କରୁ। ଆମେ ଯେତେବେଳେ ଓଡ଼ିଆ କଲଚର ଆମର ଉତ୍କଳ ଦିବସ ଉପଲକ୍ଷେ ହୁଏ ଆଉ ଗୋଟା ଦିୱାଲି ଉପଲକ୍ଷେ ହୁଏ, ଆମେ ବହୁତ ପରଫର୍ମାନ୍ସ କରୁ। ଆମେ ଏ ଫଟୋକୁ ଆପଣ ଦେଖନ୍ତୁ, ଆମେମାନେ କେମିତି ଏଠାରେ ଓଡ଼ିଆ ବୋଲି ପରିଚିତ କରି ସବୁ ପରଫର୍ମାନ୍ସ ଦେଖାଉଛୁ। ଏବେ ଉତ୍କଳ ଦିବସ ଉପଲକ୍ଷେ ମୁଁ ଜୀବନ ଶେଷରେ କହୁଛି, ଜୀବନର ଶେଷ ରକ୍ତବିନ୍ଦୁ ଯାଏ ଆମେ ଆମ ରାଜ୍ୟ ପାଇଁ, ଆମ ଭାଷା ପାଇଁ ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳମତ ନିର୍ବିଶେଷରେ ଏକାଠି ହୋଇ କାମ କରିବା। ଗର୍ବର ସହ କହିବା, ଆମେ ଓଡ଼ିଆ, ଭାରି ବଢ଼ିଆ। ବନ୍ଦେ ଉତ୍କଳ ଜନନୀ। ଆଜି ଉତ୍କଳ ଦିବସ ଉପଲକ୍ଷେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛି, ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଲେଖି ଜଣାଇଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହୁଛି, ବାଏ ବାଏ।